5 ଏକର ଜମିକୁ ଫେରାଇ ଦେବାକୁ ନିଷ୍ପତ୍ତି ନେଲେ କଂଗ୍ରେସ ସଭାପତି ମଲ୍ଲିକାର୍ଜୁନ ଖଡ଼ଗେ। ସରକାରଙ୍କ ପକ୍ଷରୁ ସିଦ୍ଧାର୍ଥ ବିହାର ଟ୍ରଷ୍ଟକୁ ଏପରି ଜମି ଆବଣ୍ଟନ କରାଯାଇଥିଲା, ଯାହାର ମାଲିକାନା ଖଡ଼ଗେଙ୍କ ପରିବାର ଲୋକଙ୍କ ପାଖରେ ରହିଛି। କର୍ଣ୍ଣାଟକାରେ ଏବେ ମହୀଶୂର ଅର୍ବାନ ଡେଭଲପମେଣ୍ଟ ଅଥରିଟି ମୁଡା ଜମି ଦୁର୍ନୀତିକୁ ନେଇ ଝଡ଼ ସୃଷ୍ଟି ହୋଇଥିବା ବେଳେ ଖଡ଼ଗେଙ୍କ ପରିବାର ଜମି ଫେରାଇ ଦେବାକୁ ଚାହୁଁଥିବା କହିଛନ୍ତି। ପ୍ରଶ୍ନ ଘେରରେ ଥିବା ଜମିକୁ ମଲ୍ଲିକାର୍ଜୁନ ଖଡ଼ଗେଙ୍କ ପୁଅ ରାହୁଲ ଏମ୍ ଖଡ଼ଗେଙ୍କୁ ଦିଆଯାଇଥିଲା। କର୍ଣ୍ଣାଟକା ଶିଳ୍ପାଞ୍ଚଳ ବିକାଶ ବୋର୍ଡ KIADB ପକ୍ଷରୁ ବାଙ୍ଗାଲୁରୁସ୍ଥିତ ହାଇଟେକ୍ ଡିଫେନ୍ସ ଓ ଏରୋସ୍ପେସ୍ ପାର୍କର ହାର୍ଡୱେୟାର ସେକ୍ଟରରେ ରାହୁଲଙ୍କୁ 5 ଏକର ଜମି ମିଳିଛି। ଏହାକୁ ନିଜ ଆଡ଼ୁ ଖଡ଼ଗେ ପରିବାର ଫେରାଇ ଦେବାକୁ ଚାହୁଁଥିବା କହିଛନ୍ତି। 2024 ମାର୍ଚ୍ଚ ମାସରେ କର୍ଣ୍ଣାଟକର କଂଗ୍ରେସ ସରକାର ରାହୁଲ ଖଡ଼ଗେଙ୍କ ସିଦ୍ଧାର୍ଥ ବିହାର ଟ୍ରଷ୍ଟକୁ 5 ଏକର ଜମି ଦେବା ପରେ ବିରୋଧୀ ଏହା ଉପରେ ପ୍ରଶ୍ନ ଉଠାଇଥିଲେ। ସରକାର କ୍ଷମତାର ଅପବ୍ୟବହାର କରି ଜମି ଆବଣ୍ଟନ କରିଥିବା ବିଜେପିର IT cell ମୁଖ୍ୟ ଅମିତ ମାଲବ୍ୟ ଅଭିଯୋଗ କରିଥିଲେ।